ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆଜି ଆମେ ପ୍ରିନ୍ସେସ୍ ହାଣ୍ଡିଶାଳରେ କୌଣସି ଭଜା, ତରକାରୀ କିମ୍ବା କୌଣସି ରନ୍ଧା ଆଇଟମ୍ର ରେସିପି ଭିଡ଼ିଓ ଦେଖିବାନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ମସଲା ବନେଇବାର ଭିଡ଼ିଓ ସେୟାର କରିବି। ଗୋଟେ ଏମିତି ମସଲା ଯାହା ଆପଣ ଯେକୌଣସି ଆଇଟମ୍ରେ ମଧ୍ୟ ବ୍ୟବହାର କରିପାରିବେ। ଆପଣ ଯଦି ବିନା ପିଆଜ ରସୁଣର କୌଣସି ତରକାରୀ ବନାଉଛନ୍ତି ଓଷା ବ୍ରତ ବାରରେ, ସେଇ ତରକାରୀରେ ବ୍ୟବହାର କରିପାରିବେ। କେବେ ଯଦି ନନଭେଜ୍ ବନାଉଛନ୍ତି, ସେଇଥିରେ ମଧ୍ୟ ବ୍ୟବହାର କରିପାରିବେ। ଯେକୌଣସି ତରକାରୀ କିମ୍ବା ଭଜାରେ ଆପଣ ଏଇ ମସଲାର ଗୋଟେ ଚାମଚ ପକାଇକି ଆପଣଙ୍କର ତରକାରୀ ବା ଆପଣଙ୍କର ଯେକୌଣସି ଆଇଟମ୍କୁ ବହୁତ ସୁଆଦିଆ ବନେଇ ପାରିବେ। ପ୍ରାୟତଃ ସବୁବେଳେ ମୁଁ ଫ୍ରେଶ୍ ମସଲା ବ୍ୟବହାର କରିଥାଏ ତରକାରୀ ବନେଇଲା ବେଳକୁ, ମାନେ ସାଙ୍ଗେ ସାଙ୍ଗେ ମସଲା ବାଟିକି ତରକାରୀ ବନେଇଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମକୁ ଇଚ୍ଛା ବି ହୁଏନି ମସଲା ବାଟିବାକୁ, କିମ୍ବା ହଠାତ୍ କେତେବେଳେ କୌଣସି ଗେଷ୍ଟ ଆସିକି ପହଞ୍ଚିଲେ ଆଉ ନନଭେଜ୍ ବି ଟିକେ ଗୁଣ୍ଡ ପକେଇକି କଲେ ବି ବଢ଼ିଆ ଲାଗେ। ତ ସେଇଭଳିଆ ସମୟରେ ଏଇ ମସଲା ଆମକୁ ବହୁତ କାମରେ ଆସିବ। କେବଳ ଗୋଟେ ଚାମଚ ଆପଣ ଏଇଥିରେ ପକାଇବେ, ଦେଖିବେ ବାସ୍ନା ବି ବହୁତ ବଢ଼ିଆ ହେବ, ଘର ମହକି ଉଠିବ, ତା ସହିତ ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ତେବେ ଆସନ୍ତୁ, ଏହି ମସଲା ପ୍ରସ୍ତୁତ କରିବାର ଉପାୟଟା ଆମେ ଜାଣିନେବା। ତ ଏହି ମସଲା ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ଗୋଟା ମସଲା ଦରକାର ପଡ଼ିବ। ଆମେ ଯେତେବେଳେ ବି ଗୁଣ୍ଡ ବ୍ୟବହାର କରି କୌଣସି ତରକାରୀ ବନେଇଥାଉ, ଆମକୁ ଜିରା ଗୁଣ୍ଡ ଅଲଗା, ଧନିଆ ଗୁଣ୍ଡ ଅଲଗା, ଲଙ୍କା ଗୁଣ୍ଡ ଅଲଗା, ସବୁ ଅଲଗା ଅଲଗା ଏକ୍ସଟ୍ରା ବ୍ୟବହାର କରିବାକୁ ପଡ଼େ। କିନ୍ତୁ ଏହି ମସଲା ପ୍ରସ୍ତୁତ କରିକି ଆମେ କେବଳ ଏହି ମସଲାର ଗୋଟେ ଚାମଚ ଦେଇକି ଆମେ ଆମର ସୁଆଦିଆ ତରକାରୀ ବନେଇ ପାରିବା। ତ ଗୋଟା ମସଲା ପାଇଁ ମୁଁ ଏଇଠି ନେଇଛି ଧଣିଆ, ଜିରା, କିଛି ଗୋଲମରିଚ, ଅଳ୍ପ ଟିକେ କସୁରୀ ମେଥି, ଡାଲଚିନି ଖଣ୍ଡ କେତେଟା, ତେଜପତ୍ର 2ରୁ 4ଟା, କିଛି ଆମର ଛୋଟ ଗୁଜୁରାତି ବା ଇଲାଇଚି, ଟିକେ ପାନମଧୁରୀ, ବଡ଼ ଗୁଜୁରାତି 2ରୁ 4ଟା ଆଉ ଶୁଖିଲା ଲଙ୍କା। ଏହିସବୁକୁ ନେଇକି ଆମେ ଆମର ମସଲା ଗୁଣ୍ଡ ପ୍ରସ୍ତୁତ କରିବା। ମୋ ପାଖରେ ଲବଙ୍ଗ ନଥିଲା। ଆପଣଙ୍କ ପାଖରେ ଯଦି ଲବଙ୍ଗ ଉପଲବ୍ଧ ଅଛି, ଆପଣ ଲବଙ୍ଗ ମଧ୍ୟ 4ରୁ 5ଟା ଖଣ୍ଡ ନେଇପାରିବେ। ଏହି ମସଲାକୁ ଆପଣ ବନେଇକି ମାସେରୁ 2 ମାସ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କ ପାଖରେ କମ୍ ସମୟ ଥିବ, କିଛି ସୁଆଦିଆ ଖାଇବାକୁ ଇଚ୍ଛା ହେବ କିମ୍ବା ହଠାତ୍ ବନେଇବାକୁ ପଡ଼ିବ, ଏହି ମସଲାର ଗୋଟେ ଚାମଚ ବ୍ୟବହାର କରିକି ଆପଣଙ୍କର ତରକାରୀକୁ ସୁଆଦିଆ ବନେଇ ପାରିବେ। ଗୋଟେ କଡ଼େଇ ବସେଇବା। କଡ଼େଇ ପୁରା ଭଲସେ ତାତିଲା ପରେ ଏହିସବୁ ଗୋଟା ମସଲାକୁ ପକାଇବା। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ହାଇ ଫ୍ଲେମ୍ରେ ଜମା ବି ଭାଜିବେନି। ଉପର ଗୁଡ଼ା ମାନେ ଜଲ୍ଦି ଭାଜି ହେଇଯିବ, କିନ୍ତୁ ଭିତରେ ସେ କଞ୍ଚା ସ୍ମେଲ୍ ରହିଯିବ। ଆକୁ ଏମିତି ଚଲେଇ ଚଲେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଆପଣ ଜାଣିପାରିବେ ଗୋଟେ ବଢ଼ିଆ ବାସ୍ନା ଆସେ। କିନ୍ତୁ ଗ୍ୟାସ୍ର ଆଞ୍ଚକୁ ଧ୍ୟାନରେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସବୁକୁ ଭାଜିଲା ପରେ ଆମେ ହାଇ ଫ୍ଲେମ୍ରେ ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 4ରୁ 5 ମିନିଟ୍ ନହେଲେ ବି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ଆଉ ଆରମ୍ଭରୁ କେବେ ବି ହାଇ ଫ୍ଲେମ୍ରେ ଭାଜିବେନି, ମସଲା ଉପରେ ସବୁ ପୋଡ଼ିଯିବ, ଭିତରେ ପୁରା କଞ୍ଚା ସ୍ମେଲ୍ ରହିଯିବ। ଆଉ ମସଲାକୁ ବେଶୀ ପୋଡ଼ିବେନି ବି, ବେଶୀ ଭାଜିଦେଲେ ବି ତା'ର ବାସ୍ନାଟା ଭଲ ଆସେନି। ଦେଖିବେ ହାଲକା ହାଲକା କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି ଏବେ। ଦେଖନ୍ତୁ, ଏଇଭଳିଆ ଯେଉଁ ଚିଡ଼ଚିଡ଼ ଚିଡ଼ଚିଡ଼ ସାଉଣ୍ଡ ଆସୁଛି, ସେମିତି ସାଉଣ୍ଡ ଆସିଲା ବେଳକୁ ହିଁ ଆମେ ଜାଣିବା ଯେ ଆମର ମସଲା ବି ଭାଜି ହେଇଗଲାଣି। ଦେଖନ୍ତୁ, କଲର୍ ବି ଏଠି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଗୁଣ୍ଡ ପ୍ରସ୍ତୁତ କରିବା ପାଇଁ ଗୋଟା ମସଲା ସବୁ ଏଠି ରେଡ଼ି ହେଇଯାଇଛି। ଖାଲି ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଗୋଟା ମସଲାକୁ କେବେ ବି ଆପଣ ପାଉଡ଼ର ଫର୍ମକୁ ଆଣିବେନି, ବିଣ୍ଡା ହେଇଯାଏ। ତ ଏଇଠି ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଆଉ ଧ୍ୟାନରେ ରଖିବେ, ଗ୍ରାଇଣ୍ଡର ଜାର୍ରେ ଯେମିତି ପାଣିର ଗୋଟେ ବୁନ୍ଦା ବି ଲାଗିକି ରହିନଥିବ। ଯେମିତି ପାଣି ଯଦି ଲାଗି ରହିଥିବ, ଆକୁ ପାଉଡ଼ର ବନେଇଲା ବେଳକୁ ମଏଶ୍ଚର ଲାଗିକି ବିଣ୍ଡା ହେଇଯିବ, ବେଶୀ ଦିନ ଆପଣ ଷ୍ଟୋର୍ କରିକି ରଖିପାରିବେନି। ସେଥିପାଇଁ ଆପଣ ଗ୍ରାଇଣ୍ଡର ଜାର୍କୁ ଆଗେ ଧୋଇଦେବେ, ଭଲସେ ଶୁଖେଇ ନେବେ ଆଉ ପୋଛିଦେବେ, ତାପରେ ହିଁ ମସଲା ପ୍ରସ୍ତୁତ କରିବେ। ଆକୁ ନେଇକି ଆମେ ପୁରା ବଢ଼ିଆ ଭାବରେ ପାଉଡ଼ର କରିକି ନେଇ ଆସିବା। ଏଇଠି ଆମର ମସଲା ଗୁଣ୍ଡ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହି ଗୁଣ୍ଡକୁ ଆମେ ଗୋଟେ ଜାଗାକୁ କାଢ଼ି ନେଇକି ଏହି ଗୁଣ୍ଡକୁ ଆମେ ଗୋଟେ ଡବାରେ ରଖିବା, ଯାହା ଏୟାର ଟାଇଟ୍ ଥିବ, ତା'ର କଭରଟା ପୁରା ବଢ଼ିଆ ସେ ବନ୍ଦ ହେଉଥିବ ଆଉ ଗ୍ଲାସ୍ର ଡବା ହେଇଥିଲେ ବେଶୀ ଭଲ। ଏଇଠି ଦେଖନ୍ତୁ, ମୁଁ ଗୋଟେ କାଚ ଡବା ନେଇଛି। ଆପଣ ଯେମିତି ଗ୍ରାଇଣ୍ଡର ଜାର୍ରେ ଧ୍ୟାନ ରଖିଥିଲେ ପାଣିର ଯେମିତି ଗୋଟେ ବୁନ୍ଦା ବି ନ ରହି, ସେଇଭଳିଆ ଯେଉଁ ଡବାରେ ଆପଣ ମସଲା ରଖୁଛନ୍ତି, ସେଇ ଡବା ବି ଯେମିତି ପରିଷ୍କାର ଥିବ, ତା ଦେହରେ ପାଣିର ଗୋଟେ ବୁନ୍ଦା କିମ୍ବା କିଛି ବି ମଏଶ୍ଚର ନଥିବ, ସେଇଟାକୁ ଧ୍ୟାନରେ ରଖିକି ଏଇ ପାଉଡ଼ରକୁ ତା ଦେହରେ ଭର୍ତ୍ତି କରିବେ। ତାପରେ ଏଇ ଡବାକୁ ଆମେ ପୁରା ବଢ଼ିଆ ସେ ବନ୍ଦ କରିକି, ଟାଇଟ୍ରେ ବନ୍ଦ କରିକି ଫ୍ରିଜ୍ରେ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ ମାସେରୁ 2 ମାସ ପର୍ଯ୍ୟନ୍ତ। ତ ଏଇ ମସଲା ଗୁଣ୍ଡ ଆପଣ ପ୍ରସ୍ତୁତ କରିକି ଗୋଟେ ଚାମଚ ବ୍ୟବହାର କରିକି ଆପଣଙ୍କର ତରକାରୀକି ସ୍ୱାଦିଷ୍ଟ ବନାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କର କାମରେ ଆସିବ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ ଏ ଭିଡ଼ିଓ, ଆଉ ପସନ୍ଦ ଆସିଥିବ ବୋଲି ମଧ୍ୟ ମୋର ଇଚ୍ଛା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ନେଇକି ଆସିବି ଆହୁରି ନୂଆ ଭିଡ଼ିଓ। ଧନ୍ୟବାଦ, ନମସ୍କାର।